ମାଲକାନଗିରି 26 ଏବଂ ରାଖେଲଗୁଡ଼ାର କଳି। ରାଖେଲଗୁଡ଼ା ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଉତ୍ତେଜନା ତୀବ୍ର ହେବାରେ ଲାଗିଛି। ଦର୍ଶକ ବନ୍ଧୁ, କାଲି ପୋଡ଼ାଜଳା ପରେ ଭିନ୍ନ ଭିନ୍ନ ସ୍ଥାନରେ ଉଭୟ ଗୋଷ୍ଠୀ ଏକତ୍ରିତ ହୋଇଥିବା ଦେଖିବାକୁ ମିଳିଛି। ରାଖେଲଗୁଡ଼ାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକାଠି ହୋଇଛନ୍ତି ଗୋଟିଏ ଗୋଷ୍ଠୀ। ମାଲକାନଗିରି ସହରରେ ଅନ୍ୟ ଗୋଟିଏ ଗୋଷ୍ଠୀର ବହୁ ସଂଖ୍ୟାରେ ମେଳି ହେଇଥିବାର ଚିତ୍ର ବି ସାମ୍ନାକୁ ଆସିଛି। ତାର କିଛି ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଛୁ। ମାଲକାନଗିରି ଏମ୍ ଭି-26 ଏବଂ ରାଖେଲଗୁଡ଼ା ଗାଁ ମଧ୍ୟରେ ଗଣ୍ଡଗୋଳ ପରେ ଘଟଣାସ୍ଥଳରେ ବିଏନ୍ଏସ୍ 163 ଜାରି କରାଯାଇଛି। ଦୁଇ ଗାଁର 10 କିଲୋମିଟର ପରିଧି ମଧ୍ୟରେ 163 ଜାରି କରିଛି ଏବେ ପ୍ରଶାସନ। ଏମ୍ ଭି-26ରେ ଥିବା ଆବାସିକ ବିଦ୍ୟାଳୟକୁ 4 ଦିନ ପାଇଁ ଛୁଟି ଘୋଷଣା କରିଦିଆଯାଇଛି। ରାଖେଲଗୁଡ଼ାର ଜଣେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଦୁଇ ଗାଁ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। 5 ଦିନ ତଳେ ରାଖେଲଗୁଡ଼ାର ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିଥିଲା। ମହିଳା ଜଣକ ନିଖୋଜ ଥିବା ନେଇ କୋରକୁଣ୍ଡା ଥାନାରେ ଗଲା ବୁଧବାର ଅଭିଯୋଗ ବି ହୋଇଥିଲା ଏବଂ ମୃତକଙ୍କର ଗାଁ ଲୋକଙ୍କର ଅଭିଯୋଗ ଅନୁସାରେ ମହିଳାଙ୍କୁ ଅନ୍ୟ ଗାଁର ଲୋକମାନେ ହତ୍ୟା କରିଛନ୍ତି, ଯାହାକୁ ନେଇ ବିବାଦ ବଢ଼ିବା ସହିତ ଏବେ ବି ଉତ୍ତେଜନା ଲାଗି ରହିଛି। ଏହି କିଛି ଚିତ୍ର ଆପଣମାନେ ଦେଖୁଛନ୍ତି ଭଙ୍ଗାରୁଜାର। ସେପଟେ ପୋଲିସ ମୁତୟନ ରହିଛନ୍ତି। 163 ବିଏନ୍ଏସ୍ ଲାଗୁ କରାଯାଇଛି ସେଠି। ମୋଟାମୋଟି ଭାବରେ ଯଦି ଆମେ ଚିତ୍ର କହିବା, ବର୍ତ୍ତମାନ ବି ସେଠି ଚାପା ଉତ୍ତେଜନା ଲାଗି ରହିଛି ଏବଂ ଦୁଇ ଗାଁ ଭିତରେ କିଛି କିଛି ଗୋଷ୍ଠୀ ମେଳି ବାନ୍ଧୁଥିବା ବି ସାମ୍ନାକୁ ଆସୁଛି। ତ ତାକୁ ନେଇ ଆଗକୁ କୌଣସି ପ୍ରକାର ଯଦି ସମ୍ଭାବ୍ୟ ଉତ୍ତେଜନା ସୃଷ୍ଟି ହୁଏ, ସେଥିପାଇଁ ପ୍ରଶାସନ ଆଉ ପୋଲିସ ତରଫରୁ ବି ବ୍ୟାପକ ବନ୍ଦୋବସ୍ତ କରାଯାଏ। ଯେମିତି ଆମେ ଆପଣଙ୍କୁ ସୂଚନା ଦେଲୁ ଯେ ବିଏନ୍ଏସ୍ର 163 ଧାରା 10 କିଲୋମିଟର ପରିଧି ଭିତରେ ଲାଗୁ କରିଦିଆଯାଇଛି। ଏ ଘଟଣା ସେବେ ଆହୁରି ତୀବ୍ର ଉତ୍ତେଜନାରେ ପରିଣତ ହେଇଥିଲା, ଯେବେ ଜଣେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ତାପରେ ଏ ଦୁଇ ଯେଉଁ ଅଞ୍ଚଳ ରହିଛି ଏମ୍ ଭି-26 ଏବଂ ରାଖେଲଗୁଡ଼ା, ଇଏ କଳି ଆହୁରି ତୀବ୍ରତର ହୋଇଛି। କାଲି ପୋଡ଼ାଜଳା ହେଇଥିଲା, ଭିନ୍ନ ଭିନ୍ନ ସ୍ଥାନରେ ଉଭୟ ଗୋଷ୍ଠୀ ଏକତ୍ରିତ ହୋଇଥିବାର ବି ଚିତ୍ର ଆସିଥିଲା। ରାଖେଲଗୁଡ଼ାରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଗୋଟିଏ ଗୋଷ୍ଠୀ ଏକାଠି ହେଇଥିଲେ। ମାଲକାନଗିରି ସହରରେ ଅନ୍ୟ ଗୋଟିଏ ଗୋଷ୍ଠୀର ବହୁ ସଂଖ୍ୟାରେ ମେଳି ବନ୍ଧାଯାଇଥିବାର ବି ଚିତ୍ର ସାମ୍ନାକୁ ଆସିଥିଲା। ମାଲକାନଗିରି ଏମ୍ ଭି-26 ଏବଂ ରାଖେଲଗୁଡ଼ା ଗାଁ ଭିତରେ ଗଣ୍ଡଗୋଳ ପରେ ଏବେ ଘଟଣାସ୍ଥଳରେ ବିଏନ୍ଏସ୍ର 163 ଲାଗୁ କରିଦିଆଯାଇଛି। ଜାରି ରହିଛି, ବଳବତ୍ତର ରହିଛି। ଦୁଇ ଗାଁର 10 କିଲୋମିଟର ପରିଧି ଭିତରେ ଇଏ 163 ଜାରି କରିଛି ଜିଲ୍ଲା ପ୍ରଶାସନ। ଏମ୍ ଭି-26ରେ ଥିବା ଆବାସିକ ବିଦ୍ୟାଳୟକୁ ଏବେ ପାଇଁ ଛୁଟି ଘୋଷଣା କରିଦିଆଯାଇଛି। ଆସନ୍ତା 4 ଦିନ ପାଇଁ ଛୁଟି ଘୋଷଣା କରିଦିଆଯାଇଛି ସ୍କୁଲକୁ। ରାଖେଲଗୁଡ଼ାର ଜଣେ ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିଥିଲା ଏବଂ ପରେ ଦୁଇ ଗାଁ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ମାଲକାନଗିରିରୁ ଆମର ସହଯୋଗୀ ଜିତେନ୍ଦ୍ର ବେଉରା ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଏକ ତ ପରିସ୍ଥିତି କ'ଣ ସେଠି ଅଛି, ଇଏ ଚାପା ଉତ୍ତେଜନା ଯାହା ଅଛି କେତେବେଳେ ବି ଇଏ ତୀବ୍ରତର ହେଇପାରେ, ତାକୁ ନେଇ ପ୍ରଶାସନ 163 ଲାଗୁ ତ କରୁଛି, କିନ୍ତୁ ୟାକୁ ଏକଦମ ପରମାନେଣ୍ଟଲି ବନ୍ଦ କରିବା ପାଇଁ, ସଚେତନତା କରିବା ପାଇଁ, ଲୋକମାନଙ୍କୁ ବୁଝେଇବା ପାଇଁ ପ୍ରକ୍ରିୟା କ'ଣ, ନା କିଛି ଶୁଣିବା ମୁଡ୍ରେ ଦୁଇ ଗାଁ ଲୋକମାନେ ନାହାନ୍ତି? ପ୍ରକୃତ ଘଟଣା କ'ଣ?
ଦେଖନ୍ତୁ, ଗୋଟିଏ ଗୋଷ୍ଠୀ ଶୁଣିବା ମୁଡ୍ରେ ନାହାନ୍ତି। ବର୍ତ୍ତମାନ ଆମେ 126 ଗାଁର ଟିକେ ଦୂରରେ ଅଛୁ। ବର୍ତ୍ତମାନ ଗାଁରେ ହଜାର ହଜାର ଲୋକ ଆସିଛନ୍ତି, ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଆସିଛନ୍ତି ଓ ଭଙ୍ଗାରୁଜା କରୁଛନ୍ତି। ଏଭଳିକି ପୋଲିସ ମଧ୍ୟ ତାଙ୍କୁ କଣ୍ଟ୍ରୋଲ କରିପାରି ନାହିଁ। ବର୍ତ୍ତମାନ ଦେଖି ଅଧିକ ସଂଖ୍ୟକ ଯବାନଙ୍କୁ ଅଣାଯାଇଛି, ଅର୍ଥାତ୍ ଅଧିକ ସଂଖ୍ୟକ ଯବାନ ବର୍ତ୍ତମାନ ଆସୁଛନ୍ତି। ଯେହେତୁ ନିୟନ୍ତ୍ରଣାଧୀନ ବାହାରେ ରହିଛି ସ୍ଥିତି। ବର୍ତ୍ତମାନ ଯୋଉ 26 ନମ୍ବର ଗାଁର ଗାଁ ମୁଣ୍ଡରେ ଆମେ ଅଛୁ, ସେଠି ଆମେ ଯେତେବେଳେ ଥିଲୁ, କଭରେଜ କରୁଥିଲୁ, ସେହି ସମୟରେ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଆମକୁ ମଧ୍ୟ ଆକ୍ରମଣ କରିବାକୁ ସେମାନେ ପଛାଇ ନାହାନ୍ତି। ତେଣୁ ବର୍ତ୍ତମାନ ପୋଲିସ, ଅଧିକ ପୋଲିସ ମଗାଯାଉଛି, ନିଜେ ଏସ୍ପି ରହିଛନ୍ତି। ଦେଖିବା ତାହେଲେ ବର୍ତ୍ତମାନ ମଧ୍ୟ ଯୋଉ ହଜାର ହଜାର ଲୋକ ଆସିଛନ୍ତି 26 ନମ୍ବର ଗାଁରେ, ଘରକୁ ଭଙ୍ଗାରୁଜା କରିବା ସହ ବିଭିନ୍ନ ସ୍ଥାନରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ଦେଖିପାରୁଥିବେ କିଭଳି ଶହ ଶହ ଯବାନ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ସ୍ଥିତି କହିପାରିବା ପୁରା ଅଣ ଆୟତ୍ତ ରହିଛି ପୋଲିସର। ବର୍ତ୍ତମାନ ଯଦିଓ ପୋଲିସ ଟିୟର ଗ୍ୟାସ ମାଡ଼ କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟ୍ରୋଲକୁ ଆସିପାରିନି ସ୍ଥିତି। ତମାମ ଏସ୍ପି ରହିଛନ୍ତି, ବିଏସ୍ଏଫ୍ ରହିଛନ୍ତି, ଥାର୍ଡ ବିଏନ୍ ଓଏସ୍ଏଫ୍ ରହିଛନ୍ତି, ଡିଭିଏଫ୍, ଏସ୍ଓଜି, କିନ୍ତୁ ସମସ୍ତଙ୍କ ଥିବା ଭିତରେ ମଧ୍ୟ ସେମାନେ ବର୍ତ୍ତମାନ ଘର ଦ୍ୱାର ଭାଙ୍ଗୁଛନ୍ତି। କିନ୍ତୁ 126ର କୌଣସି ଲୋକ ଘରେ ନାହାନ୍ତି, ସେମାନେ ଗାଁ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ତାଙ୍କ ଘରକୁ ସମ୍ପୂର୍ଣ୍ଣ ଭଙ୍ଗାରୁଜା କରିବା ସହ ଅନେକ ଘରେ ବର୍ତ୍ତମାନ ନିଆଁ ଲଗାଉଛନ୍ତି। ଦେଖିପାରୁଥିବେ ଅଧିକ ସଂଖ୍ୟକ ଫୋର୍ସ ମଧ୍ୟ ଯାଉଛନ୍ତି। କିଭଳି ଭାବେ ଶହ ଶହ ଫୋର୍ସ ବର୍ତ୍ତମାନ ଯାଉଛନ୍ତି, କିନ୍ତୁ ସ୍ଥିତିକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଯଦି ଦେଖିବା ତାହେଲେ କଟା ମୁଣ୍ଡବିହୀନ ମହିଳାଙ୍କର ମୃତଦେହ ମିଳିଥିଲା, ତାପରେ ଜଣାପଡ଼ିଥିଲା ଜମି ବିବାଦକୁ ନେଇ ଏହି କାଣ୍ଡ ହୋଇଛି ଏବଂ ତାପରେ ଧୀରେ ଧୀରେ ଏହା ଉଗ୍ର ନେଇଥିଲା। ଦେଖିପାରୁଥିବେ ଆପଣ ଟିୟର ଗ୍ୟାସ୍ ମାଡ଼, ତା ସହିତ ନିଆଁ ଲଗାଇ ଦେଇଛନ୍ତି। ଦେଖିପାରୁଥିବେ କିଭଳି କଳା ଧୂଆଁ ବାହାରୁଛି, ଅର୍ଥାତ୍ ଘର ଗୁଡ଼ିକରେ ନିଆଁ ଲଗାଯାଇଛି। ଗୋଟିଏ ଗୋଷ୍ଠୀ ଲୋକ ସମ୍ପୂର୍ଣ୍ଣ ନିଆଁ ଲଗାଇ ଦେଇଛନ୍ତି। କିଭଳି ଭାବେ ଧୀରେ ଧୀରେ ଉତ୍ତେଜନା ବଢିବାରେ ଲାଗୁଛି, ଆମେ ତ ଦେଖେଇ ଚିତ୍ର ଦେଖେଇ ପାରୁନୁ ଯେହେତୁ ସେଠି ଉତ୍ତେଜନା ରହିଛି, କିନ୍ତୁ ଦେଖିପାରୁଥିବେ ଯୋଉ ଶବ୍ଦ ଶୁଭୁଛି, ଭଙ୍ଗାରୁଜାର ଶବ୍ଦ ଶୁଭୁଛି। ବର୍ତ୍ତମାନ ହଜାର ହଜାର ଗୋଟିଏ ସମ୍ପ୍ରଦାୟର ଲୋକ ହଜାର ହଜାର ଆସିଛନ୍ତି ଏବଂ ସେମାନେ ବର୍ତ୍ତମାନ ଭଙ୍ଗାରୁଜା କରୁଛନ୍ତି। ଗତକାଲି ମଧ୍ୟ ଏଭଳି ସ୍ଥିତି ଆସିଥିଲା। ଗତକାଲି ଅପରାହ୍ନରେ ଆସିଥିଲେ ସେ ଏଇ 26 ନମ୍ବର ଗାଁକୁ ଏବଂ ଭଙ୍ଗାରୁଜା କରିଥିଲେ। ବର୍ତ୍ତମାନ ମଧ୍ୟ ସେ ପହଞ୍ଚୁଛନ୍ତି। ସୁନନ୍ଦନ, ଦେଖିପାରୁଥିବେ ଶବ୍ଦ କିଭଳି ଭାବେ ସମସ୍ତ ଘରକୁ ଯାଉଛନ୍ତି ଏବଂ ଭଙ୍ଗାରୁଜା କରୁଛନ୍ତି। ମୁଁ ଛୋଟିଆ ଚିତ୍ର ଦେଖିବାକୁ ଚାହେଁ, ଏ ପାଖକୁ ପଳେଇ ଆସିଲେଣି। ଦେଖିପାରୁଥିବେ, ଯଦି ଆମେ ଚିତ୍ର ଦେଖିବାକୁ ଚାହିଁବୁ କିଭଳି ଭଙ୍ଗାରୁଜା କରୁଛନ୍ତି। ଶହ ଶହ ଲୋକ ଆସିଛନ୍ତି ଏବଂ ଭଙ୍ଗାରୁଜା କରୁଛନ୍ତି। ସୁନନ୍ଦନ, ଦେଖିବା ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ସମ୍ପୂର୍ଣ୍ଣ ଭାବେ ବାହାରେ ରହିଛି।
ନିଶ୍ଚୟ ଯୋଉ କଥା ଆପଣ ବିସ୍ତୃତ ଭାବରେ କହିଲେ, ଆମ ଦର୍ଶକଙ୍କ ଭିତରେ ଗୋଟେ ଉତ୍କଣ୍ଠା ବି ସୃଷ୍ଟି ହେଉଥିବ। ୟାର ମୂଳ, ୟାର ଆରମ୍ଭ କୋଉଠୁ ହେଲା ଏବଂ କାହିଁକି ଏ ଦୁଇ ଅଞ୍ଚଳ ଭିତରେ ଏ ଉତ୍ତେଜନାମୂଳକ ପରିସ୍ଥିତି? ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ତ ମିଳିଲା, କିନ୍ତୁ ତା ପୂର୍ବର କଥା କଣ, କାହାଣୀ କଣ?
ଦେଖନ୍ତୁ, ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ମିଳିଲା, ଯାହା ଜଣାପଡ଼ିଲା ଜମି ଜମା ବିବାଦକୁ ନେଇ ଏହି କାଣ୍ଡ ଘଟିଛି ଏବଂ ତାପରେ ପୋଲିସ ପହଞ୍ଚିଛି। ଦେଖିପାରୁଥିବେ ନିଆଁ ଲଗେଇ ଦେଇଛନ୍ତି ସମ୍ପୂର୍ଣ୍ଣ ଭାବେ ଗାଁକୁ। ମୁଣ୍ଡବିହୀନ ମୃତଦେହ ମିଳିବା ପରେ ପୋଲିସ ଆସି ତଦନ୍ତ କଲା, କିନ୍ତୁ ସ୍ଥାନୀୟ ଲୋକଙ୍କ ଦାବି ଥିଲା ଯେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯାଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। କିନ୍ତୁ ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ ତ ଅଟକ ରଖିଛି, କିନ୍ତୁ ବର୍ତ୍ତମାନ ସ୍ଥିତିକୁ କଣ୍ଟ୍ରୋଲ କରିପାରୁନି। ଅର୍ଥାତ୍ ଗୋଟିଏ ଗୋଷ୍ଠୀ ଲୋକ ସମ୍ପୂର୍ଣ୍ଣ ଭାବେ ଅନ୍ୟ ଗୋଷ୍ଠୀ ସହ ମୁହାଁମୁହିଁ ଯଦିଓ ହୋଇନାହାନ୍ତି, କିନ୍ତୁ ଦୁଇଟି ମେଳି, ଅର୍ଥାତ୍ ଗୋଟିଏ ଗୋଷ୍ଠୀ ଲୋକ ମାଲକାନଗିରି ମେଳି କରୁଛନ୍ତି, ଅନ୍ୟ ଗୋଷ୍ଠୀ ଲୋକ ବର୍ତ୍ତମାନ ଭଙ୍ଗାରୁଜା କରୁଛନ୍ତି। ନିଶ୍ଚିତ ଭାବରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଧୀରେ ଧୀରେ ଘନଉଛି ଏବଂ ଯୋଉ ଛୋଟିଆ ଛୋଟିଆ ତ କହିପାରିବା ନାହିଁ, ଜମି ଜମା ବିବାଦକୁ ଏକ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ପରେ ଏଭଳି ଉତ୍ତେଜନା ଦେଖିବାକୁ ମିଳୁଛି। ସୁନନ୍ଦନ,
ବହୁତ ଧନ୍ୟବାଦ ଜିତେନ୍ଦ୍ର, ଷ୍ଟେ ସେଫ୍। ଆପଣ ସେଠି ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ପୁଣି ଆପଣଙ୍କ ପାଖକୁ ଅପଡେଟ୍ ପାଇଁ ଫେରିବୁ। ଇଏ ଉତ୍ତେଜନା ଆପଣ ଦେଖୁଛନ୍ତି ଏମବି 26 ଆଉ ରାଖେଲଗୁଡ଼ାର କଳି ଇଏ ତୀବ୍ରତର ହେବାର ଲାଗିଛି। ବର୍ତ୍ତମାନ ବିଏନ୍ଏସ୍ର 163 ସେଠି ବଳବତ୍ତର କରାଯାଇଛି 10 କିଲୋମିଟର ପରିଧି ଭିତରେ, ଯଦିଓ ଏବେ ଆହୁରି ଅଧିକା ଫୋର୍ସ ବି ମଗାଯାଉଛନ୍ତି, କାରଣ ଯେଉଁ ଚାପା ଉତ୍ତେଜନା ଲାଗି ରହିଛି ଏବଂ ତା ସହିତ ମେଳି ବାନ୍ଧୁଛନ୍ତି ଉଭୟ ଅଞ୍ଚଳର ଲୋକମାନେ ଭିନ୍ନ ଭିନ୍ନ ଜାଗାରେ। ଯଦିଓ ସିଧାସଳଖ ମୁହାଁମୁହିଁ ପରିସ୍ଥିତି ଉପୁଜିନି, କିନ୍ତୁ ଉତ୍ତେଜନା ଏବଂ ଭଙ୍ଗାରୁଜା ଜାରି ରହିଛି ସ୍ଥାନୀୟ ଅଞ୍ଚଳରେ।